Prime Minister Modi brought us a gift, a very, very good toffee.
Melody. रोम को विश्व में इटरनल सिटी के रूप में जाना जाता है। मेरी लोकसभा कॉन्स्टिट्यूएंसी काशी, उसको भी अनादि और शाश्वत नगर माना जाता है।
My friend, how are you?
से Fine.
Nice to see you.
जब दो सभ्यताएं मिलती हैं तो बातचीत केवल एजेंडा तक सीमित नहीं होती। इसमें इतिहास की गहराई, भविष्य की दृष्टि और मित्रता की सहजता तीनों साथ दिखाई देते हैं।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ ରୋମରେ ପହଞ୍ଚିଥିଲେ ଏବଂ ତାଙ୍କର ଇଟାଲୀୟ ବନ୍ଧୁ ଜର୍ଜିଆ ମେଲୋନିଙ୍କଠାରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଦୁହେଁ ଏକ ରାତ୍ରି ଭୋଜନ ପାଇଁ ଯାଇଥିଲେ ଏବଂ ପରେ କୋଲୋସିୟମ ପରିଦର୍ଶନ କରିଥିଲେ, ଯେଉଁଠାରେ ସେମାନେ ବିଭିନ୍ନ ବିଷୟ ଉପରେ ମତ ବିନିମୟ କରିଥିଲେ। ଦୁଇ ନେତା ସେମାନଙ୍କ ଗସ୍ତର ଫଟୋ ସେୟାର କରିଛନ୍ତି, ଯାହା ସେମାନଙ୍କ ସାକ୍ଷାତର ଏକ ଅନ୍ତର୍ଦୃଷ୍ଟି ପ୍ରଦାନ କରିଛି। ଏକ୍ସରେ ତାଙ୍କ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏକ ଫଟୋ ସେୟାର କରି ମେଲୋନୀ ଲେଖିଛନ୍ତି, "ମୋ ବନ୍ଧୁ, ରୋମକୁ ସ୍ୱାଗତ" ଏବଂ ଇଟାଲୀ ଏବଂ ଭାରତର ଜାତୀୟ ପତାକାକୁ ଦର୍ଶାଇ ଦୁଇଟି ଇମୋଜି ଯୋଡ଼ିଛନ୍ତି। ଏହା ପୂର୍ବରୁ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ଥିବା ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କର ଫଟୋ ଇଣ୍ଟରନେଟ୍ରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପ୍ରଧାନମନ୍ତ୍ରୀ ମୋଦି ମେଲୋନିଙ୍କ ସହିତ ଏକ ରାତ୍ରି ଭୋଜନର ଚାରୋଟି ଫଟୋ ସେୟାର କରିଛନ୍ତି। ଏକ ସୋସିଆଲ ମିଡିଆ ପୋଷ୍ଟରେ ସେ ସେୟାର କରିଛନ୍ତି ଯେ ରୋମରେ ଅବତରଣ କରିବା ପରେ ସେ ମେଲୋନିଙ୍କୁ ରାତ୍ରି ଭୋଜନ ପାଇଁ ଭେଟିଥିଲେ ଏବଂ ତାପରେ କୋଲୋସିୟମ ପରିଦର୍ଶନ କରିଥିଲେ। ଆହୁରି ମଧ୍ୟ ମୋଦି କହିଛନ୍ତି ଯେ ଆମେ ବିଭିନ୍ନ ବିଷୟ ଉପରେ ଦୃଷ୍ଟିକୋଣ ଆଦାନ ପ୍ରଦାନ କରିଛୁ। ଆଜି ଆମର ଆଲୋଚନା ପାଇଁ ଅପେକ୍ଷା କରିଛୁ, ଯେଉଁଠାରେ ଆମେ ଭାରତ ଓ ଇଟାଲୀ ବନ୍ଧୁତାକୁ କିପରି ବୃଦ୍ଧି କରାଯାଇପାରିବ ସେ ବିଷୟରେ ଆଲୋଚନା ଜାରି ରଖିଛୁ। ପ୍ରଧାନମନ୍ତ୍ରୀ ମୋଦି ତାଙ୍କର ପାଞ୍ଚଟି ରାଷ୍ଟ୍ର ଗସ୍ତର ଶେଷ ପର୍ଯ୍ୟାୟରେ ଅଛନ୍ତି। ଏହା ପୂର୍ବରୁ ସେ ନରୱେ, ୟୁଏଇ, ନେଦରଲ୍ୟାଣ୍ଡ ଏବଂ ସ୍ୱିଡେନରେ ଥିଲେ। ଇଟାଲୀରେ ପ୍ରଧାନମନ୍ତ୍ରୀ ମୋଦି ବୁଧବାର ଭାରତ ଯିବା ପୂର୍ବରୁ ରାଷ୍ଟ୍ରପତି ସେର୍ଗିଓ ମୋଟାରେଲାଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା ଏବଂ ଅନ୍ୟାନ୍ୟ କୂଟନୈତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଶେଷଥର ପାଇଁ ଜୁନ୍ 2024ରେ ଜି7 ଶିଖର ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଇଟାଲୀ ଗସ୍ତ କରିଥିଲେ। ଜି7 ଶିଖର ସମ୍ମିଳନୀ ସମୟରେ ମେଲୋନୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏକ ସେଲ୍ଫି ଏବଂ ଏକ ଭିଡିଓ ସେୟାର କରିଥିଲେ। ଫଟୋରେ ଦୁଇ ନେତା ହସୁଥିବାର ଦେଖିବାକୁ ମିଳିଥିଲା। ଭିଡିଓରେ ସେମାନେ କ୍ୟାମେରା ଆଡ଼କୁ ହାତ ହଲାଇ ମେଲୋନିଙ୍କୁ "Hello from the Melody team" କହୁଥିବାର ଦେଖିବାକୁ ମିଳିଥିଲା।
Hello from the Melody team.
ତେବେ ମେଲୋଡି ଏକ ଶବ୍ଦ ଯାହା ଗତବର୍ଷ ପ୍ରଧାନମନ୍ତ୍ରୀ ମୋଦି ଏବଂ ମେଲୋନୀ ଦ୍ୱିପାକ୍ଷିକ ବୈଠକ ପରେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଆଉ ଏବେ ଏହି ଶବ୍ଦ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ଇଟାଲୀରେ ପହଞ୍ଚି ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ନିଜ ହୋଟେଲରେ ପହଞ୍ଚିଥିଲେ, ସେଠାରେ ପୂର୍ବରୁ ଅପେକ୍ଷା କରିଥିବା ହଜାର ହଜାର ପ୍ରବାସୀ ଭାରତୀୟ ତାଙ୍କୁ ଉତ୍ସାହର ସହ ସ୍ୱାଗତ କରିଥିଲେ। ମୋଦି ମୋଦି ଏବଂ ଭାରତ ମାତା କି ଜୟ ଧ୍ୱନିରେ ସେଠାକାର ପରିବେଶ ପ୍ରକମ୍ପିତ ହୋଇଉଠିଥିଲା। ଏହି ଅବସରରେ ପ୍ରବାସୀ ଭାରତୀୟ ସମୁଦାୟ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଭାରତର ଆଧ୍ୟାତ୍ମିକ ସହର କାଶୀ ବା ବାରାଣସୀର ପ୍ରସିଦ୍ଧ ଘାଟଗୁଡ଼ିକର ଏକ ସୁନ୍ଦର ପେଣ୍ଟିଂ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଏହି ଇଟାଲୀ ଗସ୍ତକୁ ଦୁଇ ଦେଶ ସମ୍ପର୍କ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଇଛି। ଏହି ଗସ୍ତ କାଳରେ ପିଏମ୍ ମୋଦି ଇଟାଲୀର ରାଷ୍ଟ୍ରପତି ସର୍ଜିଓ ମାଟାରେଲାଙ୍କୁ ସାକ୍ଷାତ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ସହ ଏକ ଉଚ୍ଚସ୍ତରୀୟ ଦ୍ୱିପାକ୍ଷିକ ବୈଠକରେ ଯୋଗ ଦେଇଛନ୍ତି। ଦୁଇ ଦେଶର ଅଗ୍ରଣୀ ଶିଳ୍ପପତି ଏବଂ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀମାନଙ୍କ ସହ ମଧ୍ୟ ମୋଦି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଥିଲା। ୟୁରୋପୀୟ ସଂଘ ମଧ୍ୟରେ ଇଟାଲୀ ବର୍ତ୍ତମାନ ଭାରତର ଚତୁର୍ଥ ବୃହତ୍ତମ ବାଣିଜ୍ୟିକ ଅଂଶୀଦାର ପାଲଟିଛି। ବର୍ଷ 2025 ସୁଦ୍ଧା ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ 14.25 ବିଲିୟନ ୟୁରୋ ଅର୍ଥାତ୍ 1.3 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଏହି ବାଣିଜ୍ୟକୁ ବର୍ଷ 2029 ସୁଦ୍ଧା 20 ବିଲିୟନ ୟୁରୋକୁ ବୃଦ୍ଧି କରିବା ପାଇଁ ଏକ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଇଟାଲୀର କମ୍ପାନୀଗୁଡ଼ିକ ଭାରତରେ 3.66 ବିଲିୟନ ଡଲାରରୁ ଅଧିକ ପୁଞ୍ଜିନିବେଶ କରିଛନ୍ତି। ଅପରପକ୍ଷରେ ଟାଟା ମୋଟର୍ସ ଦ୍ୱାରା ଇଟାଲୀର ପ୍ରସିଦ୍ଧ ଇଭେକୋ ଗ୍ରୁପର ଅଧିଗ୍ରହଣ ପରେ ୟୁରୋପୀୟ ବଜାରରେ ଭାରତୀୟ କମ୍ପାନୀଗୁଡ଼ିକର ଆତ୍ମବିଶ୍ୱାସ ଆହୁରି ବଢ଼ିଯାଇଛି। ଇଟାଲୀରେ ବର୍ତ୍ତମାନ ପ୍ରାୟ 1.87 ଲକ୍ଷରୁ 2.5 ଲକ୍ଷ ଭାରତୀୟ ବସବାସ କରୁଛନ୍ତି, ଯାହାକି ୟୁରୋପୀୟ ସଂଘରେ ସବୁଠାରୁ ବଡ଼ ଭାରତୀୟ ପ୍ରବାସୀ ସମୁଦାୟ। ଦୁଇ ଦେଶ ମଧ୍ୟରେ ହୋଇଥିବା ମାଇଗ୍ରେସନ ଆଣ୍ଡ ମୋବିଲିଟି ଆଗ୍ରିମେଣ୍ଟ ଜରିଆରେ ନାଗରିକ ଏବଂ ଛାତ୍ରଛାତ୍ରୀଙ୍କ ଆଗମନକୁ ଅଧିକ ସହଜ କରାଯାଉଛି। ବର୍ତ୍ତମାନ ଇଟାଲୀର ବିଭିନ୍ନ ବିଶ୍ୱବିଦ୍ୟାଳୟରେ 51,000ରୁ ଅଧିକ ଭାରତୀୟ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଲାଭ କରୁଛନ୍ତି। ଇଟାଲୀ ବର୍ତ୍ତମାନ ଭାରତର ନେତୃତ୍ୱରେ ପରିଚାଳିତ ଆନ୍ତର୍ଜାତୀୟ ସୌର ମେଣ୍ଟ ବା ଆଇଏସ୍ଏ ଏବଂ ମିଡିଲ୍ ଇଷ୍ଟ ୟୁରୋପ ଇକୋନୋମିକ୍ କରିଡରରେ ସକ୍ରିୟ ଭୂମିକା ଗ୍ରହଣ କରୁଛି। ଏଭଳି ସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏହି ଗସ୍ତ ବିଶ୍ୱସ୍ତରୀୟ ଆହ୍ୱାନଗୁଡ଼ିକର ମୁକାବିଲା କରିବାରେ ଭାରତ ଏବଂ ଇଟାଲୀର ସମ୍ପର୍କକୁ ଆହୁରି ମଜବୁତ ଓ ନିବିଡ଼ କରିବ ବୋଲି ଆଶା କରାଯାଉଛି।
मेरे और मेरे डेलीगेशन के भव्य स्वागत के लिए मैं प्राइम मिनिस्टर मेलोनी का हृदय से आभार व्यक्त करता हूं। रोम को विश्व में इटर्नल सिटी के रूप में जाना जाता है। भारत में मेरी लोकसभा कॉन्स्टिट्यूएंसी काशी, उसको भी अनादि और शाश्वत नगर माना जाता है। जब दो सभ्यताएं मिलती हैं तो बातचीत केवल एजेंडा तक सीमित नहीं होती। इसमें इतिहास की गहराई, भविष्य की दृष्टि और मित्रता की सहजता तीनों साथ दिखाई देते हैं। फ्रेंड, पिछले लगभग 3.5 वर्षों में मुझे कई बार प्राइम मिनिस्टर मेलोनी से मिलने का अवसर मिला है। यह भारत और इटली के बीच करीबी सहयोग और सामंजस्य को दर्शाता है। उनके नेतृत्व में हमारे संबंधों को नई गति, नई दिशा और नया आत्मविश्वास मिला है। मुझे खुशी है कि हम अपने संबंधों को अपग्रेड करते हुए स्पेशल स्ट्रेटेजिक पार्टनरशिप की घोषणा कर रहे हैं। फ्रेंड्स, आज की बैठक में हमने हमारी भावी साझेदारी को और सशक्त बनाने के लिए विस्तृत रूप से चर्चा की। Bharat Italy Joint Strategic Action Plan 2025 to 2029 हमारी साझेदारी को एक प्रैक्टिकल और फ्यूचरिस्टिक ढांचा प्रदान करता है। हम इस पर समयबद्ध तरीके से आगे बढ़ रहे हैं। हमारे साझा प्रयासों में द्विपक्षीय व्यापार के 20 बिलियन यूरो के लक्ष्य की ओर तेजी से बढ़ रहा है। भारत में मौजूद 800 से अधिक इटालियन कंपनीज भारत की ग्रोथ स्टोरी में सक्रिय भागीदार बन रही है। आज आयोजित किया जा रहा बिजनेस फोरम से यह स्पष्ट है कि दोनों देशों के बिजनेस लीडर्स में एक नया उत्साह, नया कॉन्फिडेंस और नया एम्बिशन है। इटली विश्व में डिजाइन और प्रिसिशन के लिए जाना जाता है।